ତ ଏବେ ବି ଯେମିତିକି ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସିସାରିଛି। ଯେମିତି ଦେଖନ୍ତୁ, କାଲି ମଧ୍ୟ ବହୁତ CSC centre ଭାଇମାନେ ମଧ୍ୟ ଆପ୍ଲାଏ କରିଥିଲେ। ଆପ୍ଲାଏ କରିବା ପୂର୍ବରୁ ସୁଭଦ୍ରା ଯୋଜନା ୱେବସାଇଟ୍ ମଧ୍ୟ ପୁଣି ବନ୍ଦ ହେଇଗଲା। କିଛି ୱେବସାଇଟ୍ ମଧ୍ୟ ଆପ୍ଲାଏ କରିବାର କିଛି ପ୍ରୋସେସ୍ ଥିଲା, ଯାହାଫଳରେ ଆଜି ରାତିର 9ଟା 15 ପିଏମ୍ରେ ମଧ୍ୟ ବନ୍ଦ ହେଇଗଲା। ତ କ'ଣ ପାଇଁ ବନ୍ଦ ହେଲା? ଆକ୍ଚୁଆଲି ରିଆଲିଟିରେ ସରକାର ପଇସା ଦେବାକୁ ଚାହୁଁଛନ୍ତି ୟା ନାହିଁ, ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ। ତ ଆମେ ଯେତେବେଳେ ଆପ୍ଲାଏ କରୁଥିଲୁ କିମ୍ବା ଆବେଦନ କରୁଥିଲୁ ସୁଭଦ୍ରା ଯୋଜନାରେ, ତ ସେତେବେଳେ ମଧ୍ୟ 9 ବାଜିକି 15 ପିଏମ୍ରେ ମଧ୍ୟ ବନ୍ଦ ହେଇଗଲା, ୱେବସାଇଟ୍ ବନ୍ଦ ହେଇଗଲା। ଆକ୍ଚୁଆଲି ରିଆଲିଟିରେ କ'ଣ ପାଇଁ ବନ୍ଦ ହେଉଛି? ସରକାର ଆକ୍ଚୁଆଲି, ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ପଇସା ଦେବାକୁ ଚାହୁଁଛି ନା ନାହିଁ? ତ ଏହି ସୁଭଦ୍ରା ଯୋଜନା ପୋର୍ଟାଲଟା କାହିଁକି ଏମିତି ହେଉଛି ଏବଂ ସର୍ଭର ଡାଉନ୍ କିପରି ହେଉଛି? ଏବଂ ଯାହାଫଳରେ ଦେଖନ୍ତୁ, ଆଗରୁ କିଛି OTP ମଧ୍ୟ ଆସୁଥିଲା, OTP ଆସୁଥିଲା, ହେଲେ ସରକାର ମଧ୍ୟ ଚେଞ୍ଜ କରିଦେଇଛନ୍ତି। ବିନା OTPରେ ମଧ୍ୟ ଏବେ ଆପ୍ଲାଏ କରିପାରିବେ। ପୁଣି ଲାଗୁ ହେବାକୁ ଯାଉଛି ସେହି OTP, ପୁଣି ଲାଗୁ ହେବାକୁ ଯାଉଛି ସେହି OTP ଦେଇକି ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିବାର ୱେବସାଇଟ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛନ୍ତି, ଯାହାଫଳରେ eKYC complete କରିବା ପାଇଁ।
ତ ସରକାର ଏହି
ତ ବଡ଼ ଅପଡ଼େଟ୍ ମଧ୍ୟ ଏଇଟା ଆସିଛି ଯେ ଆପଣଙ୍କ ପାଇଁ eKYC complete କରିବା ପାଇଁ। eKYC ମାନେ ଆପଣଙ୍କ OTP କିମ୍ବା ଆପଣଙ୍କ ମୋବାଇଲ ସାହାଯ୍ୟରେ OTP ଦ୍ୱାରା ସର୍ବପ୍ରଥମେ ଆପଣ ଯେତେବେଳେ କିଛି ଆପ୍ଲାଏ କରୁଥିଲେ ସୁଭଦ୍ରା ଯୋଜନା, ଯେଉଁ ଯେଉଁ ଡକୁମେଣ୍ଟ ମଧ୍ୟ ଲାଗୁଥିଲା ଏବଂ OTP ବଗେରା ଲାଗୁଥିଲା, ସେଇ OTP ମଧ୍ୟ ଲାଗିକି ଯେମିତିକି eKYC କରିବାକୁ ପଡ଼ିବ। eKYC କରିକି ମଧ୍ୟ ଆପଣ ଆପଣଙ୍କ ୱେବସାଇଟ୍ଟିକୁ ମଧ୍ୟ ଆପଣ ସୁଭଦ୍ରା ଯୋଜନା ମଧ୍ୟ ଆପ୍ଲାଏ କରିପାରିବେ।
ଓଡ଼ିଶାରେ
ଏହି CSC centre ଭାଇମାନଙ୍କୁ ଆଉ ଯେଉଁ ମାଆମାନେ ଅଛନ୍ତି, ହିତାଧିକାରୀ ମାଆମାନଙ୍କୁ, ସେମାନଙ୍କୁ ମଧ୍ୟ ସରକାର ଠକାଇ କରୁଛନ୍ତି। ଯାହାଫଳରେ ଦେଖନ୍ତୁ, CSC centre ଭାଇମାନେ ସମସ୍ତେ ଏକା ହୋଇକି ମଧ୍ୟ କିଛି ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର କିଛି ସଫଳତା ହାସଲ ହୋଇପାରିବ। ଏବଂ ପୁଣି ଦେଖନ୍ତୁ, ଯେଉଁ ମାଆମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଣିବା ଯିବା ଏମିତି ସେମିତି କରିବା, ସେମାନଙ୍କ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଯାଉଛି, ମୁଁ ଯାହା ଦେଖୁଛି। ଠିକ୍ ଅଛି, ମୋ ପ୍ରୋସେସ୍ରେ ମଧ୍ୟ ମୁଁ ଯାହା ଦେଖୁଛି, ଆମ ଏହି କଣ୍ଟ୍ରିରେ ମଧ୍ୟ ବହୁତ ଖର୍ଚ୍ଚ ହେଇଯାଉଛି ଆଉ ସେମାନଙ୍କୁ ବହୁତ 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 ହଇରାଣ କରୁଛନ୍ତି ସରକାର। ତ ସେଥିପାଇଁ ଆପଣଙ୍କୁ କହୁଛି ଯେ ଯେମିତିକି ଗୋଟେ ବ୍ଲକ କାର୍ଯ୍ୟ ମଧ୍ୟ ସମସ୍ତେ ମିଶିକି ଗୋଟେ ବ୍ଲକ କାର୍ଯ୍ୟ ଅଧିକାରୀ ହୋଇଥାଏ, ତ ସେମିତିକି ଗୋଟିଏ ଏରିଆଟୁ ମିଶିକି ଯେମିତି ଗୋଟେ ଗ୍ରାମ ସଭା ହୋଇଥାଏ, ତ ସେମିତି ଗୋଟେ CSC centre ଭାଇମାନେ ମିଶିକି ଗୋଟିଏ ଏମିତି ଗୋଟେ ହିସାବର ଗ୍ରାମବାସୀ ଭଳିଆ ଏମିତି ଗୋଟେ CSC centre contact ହୁଅନ୍ତୁ, ଯାହାଫଳରେ ସରକାରକୁ ମଧ୍ୟ କିଛି ସଫଳତା ମାଗିପାରିବା ଏବଂ ଯେଉଁ ପରଠୁ ଆମେ କିଛି ଭୁଲ ତଥ୍ୟ ନ କରିପାରିବା। ତ ଏହି ଭୁଲ ତଥ୍ୟ କରିବା ପାଇଁ ସରକାର ଆମକୁ ବାଧ୍ୟତାମୂଳକ କରୁଛନ୍ତି, ଯାହାଫଳରେ ଦେଖନ୍ତୁ, ୱେବସାଇଟ୍ ମଧ୍ୟ ଲଞ୍ଚ କରୁଛନ୍ତି, ୱେବସାଇଟ୍ ବନ୍ଦ କରୁଛନ୍ତି, ୱେବସାଇଟ୍ ଲଞ୍ଚ କରୁଛନ୍ତି, ୱେବସାଇଟ୍ ବନ୍ଦ କରୁଛନ୍ତି, ସମସ୍ତ ମାଆମାନଙ୍କ ମଧ୍ୟ ହଇରାଣ ମଧ୍ୟ କରୁଛନ୍ତି। ତ ସେଥିପାଇଁ ମଧ୍ୟ ମୁଁ ଆଜିର ଏ ଭିଡ଼ିଓର ଇମ୍ପୋର୍ଟାଣ୍ଟ କଥା ହେଲା ମୁଁ ଆପଣଙ୍କୁ ଜଣେଇଦେବା। ଡେରି ନକରି ମୁଁ ଯେଉଁ କଥାଟି କହିଲି, ସେ କଥାଟି ମାନିଯାଆନ୍ତୁ ଏବଂ ସୁଭଦ୍ରା ଯୋଜନା ମଧ୍ୟ ସଫଳତା ଏଇଟା ବି ମିଳିପାରିବ। ସମସ୍ତେ ଆମେ ଯଦି ଗୋଟିଏ ଏକାଠି ହେବା, ତାପରଠୁ ହିଁ ସମସ୍ତଙ୍କ ହିତାଧିକାରୀ ମଧ୍ୟ ସୁଭଦ୍ରା ଯୋଜନା କିମ୍ବା ୱେବସାଇଟ୍ ପୁରା ସକ୍ସେସ୍ ମଧ୍ୟ ଏଇଟା ସଫଳତା ହେବ। ତ ସେଥିପାଇଁ ମୁଁ ଯେଉଁ ମାଆମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କିଛି ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନେ ଏ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏମିତି ଚାଲୁଛି, ସେ ପର୍ଯ୍ୟନ୍ତ କିଛି ବି ପ୍ରୋସେସ୍ କରନ୍ତୁନି, ଆପଣ ଆବେଦନ କରନ୍ତୁ। ଠିକ୍ ଅଛି, ଆବେଦନ କରିନିଅନ୍ତୁ, ଯାହାଫଳରେ ସରକାର ମଧ୍ୟ ଆଗକୁ କ'ଣ ଦେବେ, କ'ଣ ହେବେ, ଏହାର ଫୁଲ୍ ପ୍ରୋସେସ୍ ମଧ୍ୟ ଯେଉଁ ଅପଡ଼େଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ, ସେ ଅପଡ଼େଟ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲଟି ନୂଆ କରି ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ଫିଲ୍ମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।